ବୋଧେ ଏ ଫୋନ୍ ମୋ ପାଖରେ ନଥିବ, ଯାହା ପାଇଁକି ଆଜି ସମସ୍ତେ ମୋତେ ଜାଣିଛ ଆଉ ଚିହ୍ନିଛ। ଯେଉଁ ଫୋନ୍ ପାଇଁ ଆଜି ମୁଁ ଯଦି ବି ପରିଚିତ ହେଇଛି ଆପଣମାନଙ୍କ ପାଖରେ, କେବଳ ଏଇ ଫୋନ୍ ପାଇଁ। ତ ବିଶ୍ୱାସ କରନ୍ତୁ, ମନ ଭିତରେ ବହୁତ ଫିଲିଙ୍ଗସ୍ ଏଇ ଫୋନ୍ ପ୍ରତି, କାରଣ ଏଇ ଫୋନ୍ ମାଧ୍ୟମରେ ଆପଣମାନେ ମୋତେ ଚିହ୍ନିଲେ, ମୁଁ ବି ଦୁଇ ପଇସା କମେଇ ପାରିଲି। ଭାରି ମନ ଦୁଃଖ, ଅବଶ୍ୟ କାନ୍ଦି ପାରୁନି, କିନ୍ତୁ ସେ ଫୋନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ମୁଁ ଜିତୁ welcome କରୁଛି ଆଜିର ଏକ ବୋବାଲିଆ ଭିଡ଼ିଓକୁ। ତ ଆଜି ଭାରି ଦୁଃଖରେ ବ୍ଲଗ୍ ବନେଇବାକୁ ପଡୁଛି, କ'ଣ ପାଇଁ ଆପଣ ନିହାତି ବ୍ଲଗ୍ରେ ଜାଣିବେ। ତାହେଲେ ଆଉ ଲେଟ୍ କରିବୁନି, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ଯଦି ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, କ'ଣ କରିବେ? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଇ ଯିବାକୁ ଅନୁରୋଧ, ହାତ ଧରିବି ନା କ'ଣ? ତ ଚାଲ, ଆଜିର ୱେଦର ଟିକେ ଦେଖିଦେବା, ତାପରେ ଭିଡ଼ିଓକୁ ଟିକେ ଆଗକୁ ନେବା। ଚଙ୍ଗୁ ଅଛନ୍ତି, ଚାଲ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ଇଏ ହେଲା ଆଜିର ୱେଦର। ଦେଖ, ଦେଖୁଛ ତ କୋଉ ଟାଇପ୍ର ବର୍ଷା? ଦେଖ, ଏବେ ବି ବର୍ଷା ହେଉଛି ଅଲରେଡ଼ି। ଦେଖ, ପୁରା ଛାତ ଭିଜିକି ଅଛି। ଠାକୁରଙ୍କ ପାଖକୁ ଯାଇ ହେବନି, କାରଣ ପୁରା ଓଦା ହେଇଯାଇଛି, ଗୋଡ଼ ଫୋଡ଼ ପୁରା ନେସନା ହେବ। ସେଥିପାଇଁ ଆଜି ଠାକୁରଙ୍କୁ ଦର୍ଶନ କରିପାରୁନାହିଁ। ହେଲା, ଦେଖ ପାଗ କୋଉ ଟାଇପ୍ର ଦେଇଛି। ଲାଗିଛି ଏ ଯାଏ ଟୋଟାଲି ଛାଡ଼ିବାର ନାହିଁ। ତ ଭାବୁଥିଲି ଘୋଷ୍ଟ ବ୍ଲଗ ପାଇଁ ଯିବୁ ବୋଲି, କିନ୍ତୁ କାଲି ବିଶ୍ୱାସ କରନ୍ତୁ, ଯେତେବେଳେ ପ୍ଲାନ୍ କଲି ଘୋଷ୍ଟ ବ୍ଲଗ ଯିବା ପାଇଁ, ଆଉ ଯାଇ ହେଲାନି, କାରଣ ବର୍ଷା ପୁରା ସେଇ ଟାଇପ୍ର ହଉଥିଲା। ହେଲା, ପୁରା ଭୟଙ୍କର ବର୍ଷା ହଉଥିଲା। ଚାଲ, ଆମର ଚଙ୍ଗୁ ମହାଶୟଙ୍କୁ ଟିକେ ଦେଖିଦବା, ତାପରେ କଥା ହବା। ଚଙ୍ଗୁ ଗୋଟା ମୋର ଗୋଟେ ଟାଇମ ପାସ୍ ଗୋଟେ ହେଇଯାଇଛି ଗୋଟେ। ଯିବା ଚଙ୍ଗୁ ପାଖକୁ ଟିକେ ଯିବା, ଚଙ୍ଗୁ ଟିକେ ଦେଖିବା, ତାପରେ କଥା ହବା। ଚଙ୍ଗୁ ଭାଇ, ମର୍ଣ୍ଣିଂ। ଆସ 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 ଆସ। ତମ ଡ୍ୟୁଟି ଟାଇମ୍ ଏତିକି ବା। ଖାଇବାକୁ ବା ଦେଇଥିଲି, ପୁଣି କ'ଣ କସ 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 କରି କ'ଣ ନଉଛ? ଆଁ, ତଳକୁ ଆସ। ଅଭଦ୍ର, ଏଇଠିକା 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 ଶୁଣୁ। ବାସ୍ ବାସ୍। ଚଙ୍ଗୁକୁ ଦେଇ ଦେଇଥିଲି ଖାଇବାକୁ, ସକାଳେ ଦେଇ ଦେଇଥିଲି ଗୋଟେ ଥର ଖାଇବା ପାଇଁ, କାରଣ ସେ ମାଛ ବେଶୀ ଖାଆନ୍ତିନି, ବହୁତ ମାନେ ଅଳ୍ପ ଖାଆନ୍ତି। ମାନେ ତାର ଦାନା, ତା ଦାନାଟା କୋଉ ଟାଇପ୍ର ଦେଖାଉଛି, ଦାନା ପୁରା ଗୋଳି ଗୋଳି ଦାନା, ପୁରା ଛୋଟ ଛୋଟ ଦାନା। ବେଶୀ ଖାଆନ୍ତିନି, ବେଶୀ ଖାଇଲେ ଏ ମାନେ ଶଳା ମରିଯିବେ ବେଶୀ ଖାଇଲେ। ଏ ଦାନା ଦେଖ, ପୁରା ଗୁଳି ଗୁଳି ଛୋଟ ଛୋଟ ଦାନା, ପୁରା ଗୁଳି ଗୁଳି। ବେଶୀ ଖାଇଲେ ମାନେ ମରିଯିବେ। ଆଉ ତାଙ୍କ ପାଣି 2-3 ଦିନ କି 4 ଦିନକୁ ଥରେ ଲେଖା ପାଣି ୱାଶ କରିବାକୁ ପଡ଼ିବ, ନହେଲେ ଏମାନେ ବଞ୍ଚିବେନି, ଠସ୍ ହେଇଯିବେ। 2ଟା ମାଛ ମୁଁ ଆଣି ରଖିଦେଇଥିଲି ତା ଭିତରେ, ରାତି ପାଇଲା ବେଳକୁ ଗୋଟେ ସଫା। ଯେତେବେଳେ ଛାଡ଼ିଲି, ମୁଁ କହିଲି ବୋଧେ ଏକୁଟିଆ ତାକୁ ବୋର୍ ଲାଗୁଥିବ, ତ ଆଉ ଗୋଟେ ଛାଡ଼ିଦେଲେ ବୋଧେ ଆରାମସେ ସେମାନେ ରହିବେ, ଆଉ ମୁଁ ଏଇଆ ଭାବିଲି। କିନ୍ତୁ ରାତି ପାଇଲା ବେଳକୁ ଅଲରେଡ଼ି ଗୋଟେ ଡେଥ୍। ମୁଁ କ'ଣ କରୁଛି, ମୋ ବେଡ୍ ତଳେ ଉଣ୍ଡାଳିଲି। ମୁଁ କହିଲି ଶଳା କୋଉଠି ଖସି ଖସି ପଳେଇଛି କି? ଗଲାବେଳକୁ ସେଇ ଯୋଉ ଜାର୍ ଭିତରେ ରଖା ହେଇଥିଲା, ସେଇ ଜାର୍ ପଛପଟେ ସେ ସଫା। ଭାରି ମନ କଷ୍ଟ ହେଲା, କାରଣ ଗୋଟେ ପଶୁ ଜନ୍ତୁକୁ ଆପଣ ସ୍ନେହ ଶ୍ରଦ୍ଧାରେ ରଖିଥିବେ, କିଛି ମରି ମାରି ଗଲେ ଭାରି କଷ୍ଟ ହୁଏ। ମୋର ମନେ ଅଛି, ଯେତେବେଳେ ମୁଁ 2000 ବୋଧେ 8 କି 9 କଥା ମୁଁ କହୁଛି, ସେଇ ଟାଇମ୍ରେ ମୁଁ ତ ଭାରି କୁକୁଡ଼ା ପ୍ରିୟ ମୁଁ ଥିଲି। ମାନେ କୁକୁଡ଼ା ଛୁଆ ରଖିବି, ତାକୁ ଟିକେ ବଡ଼ କରିବି, ଅଣ୍ଡା ଫଣ୍ଡା ଖାଇବି, ମୋର ଗୋଟା ଭାରି ଗୋଟେ ଖୁସି ଲାଗେ ମୋତେ। ଆଉ ବିଶ୍ୱାସ କରନ୍ତୁ, ରଖିଥିଲି କୁକୁଡ଼ା, କେଇଟା ଚୋରି ହେଇଗଲା ଲାଷ୍ଟକୁ। ଏଇ ଆମରି ଏଇଟିକା ପିଲା ସବୁ ରାତିରେ ଚୋରି କରିଦେଲେ। ତାପରେ ସେ କୁକୁଡ଼ା ବି ଲାଷ୍ଟକୁ ବାପା କ'ଣ କଲେ, ଗୋଟେ ମାରିଦେଲେ ଟୋଟାଲି। କହିଲେ ଖାଇଦେବା, ଆଉ ରଖିବାନି, ସେ ଚୋରଚାରି ହେଇଯାଉଛି। ଭାରି ମନ କଷ୍ଟ ହେଇଥିଲା ସେଇଦିନ। ଏ କଥା କହିବାର କାରଣ ମୋର ଆଜି ବି ସେଥିପାଇଁ ମନ ଦୁଃଖ। ଆଜି ବ୍ଲଗ୍ କରିବାର କାରଣ ହିଁ ମେନ୍ ରିଜନ୍ ହେଉଛି ସେଇଟା। ତ ଯାହା ପାଇଁ ଆପଣଙ୍କ ପାଖରେ ମୁଁ ପରିଚିତ ହେଇଛି, ମୋତେ ସାରା ଓଡ଼ିଶାବାସୀ କି ଯେତିକି ଜଣ ବି, ଯେଉଁ 20,000 ଲୋକ ହଉ କି 10,000 ଲୋକ ମୋତେ ଚିହ୍ନୁଛନ୍ତି, ଯେଉଁ ଜିନିଷ ପାଇଁ ମୋତେ ଚିହ୍ନିଥିଲେ, ତ ସେଇ ଜିନିଷ ଆଜି ମୋ ହାତରୁ ପଳେଇ ଯାଉଛି। ଭାରି ମନ କଷ୍ଟ, କାରଣ ମୋ ଫୋନ୍ ପଳଉଛି ଆଜି ମୋ ପାଖରୁ। ଅଲରେଡ଼ି ସେଲ୍ ହେଇଯାଉଛି ମୋ ଫୋନ୍ ଆଜି। କାରଣ ଆପଣମାନେ ଜାଣିଥିବେ, ଗୋଟେ ବ୍ଲଗିଂ ଦୁନିଆରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଗୋଟେ ୟୁଟ୍ୟୁବ୍ କ୍ୟାରିୟର ଭିତରେ ବହୁତ ବାଧା ବିଘ୍ନ, ବହୁତ କଷ୍ଟ, ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼େ। ତ ଯେଉଁ ଫୋନ୍ରେ ମୁଁ ଅଲରେଡ଼ି ସୁଟ୍ କରେ, ମୋର ଆଜ୍ଞା କିଛି କ୍ୟାମେରା ଫ୍ୟାମେରା ନାହିଁ। ମୁଁ କାହିଁ ଆପଣମାନଙ୍କୁ ମିଛ କହିବି? ମୁଁ ନିଜ ଫୋନ୍ରେ ମୁଁ ସୁଟ୍ କରେ, ଆପଣଙ୍କ ପାଖରେ ମୁଁ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରେ ସେଇ ଫୋନ୍ ମାଧ୍ୟମରେ। ସେଇ ଫୋନ୍ ଆଜି ମୁଁ ସେଲ୍ କରିଦେଉଛି, କାରଣ କିଛି ଗୋଟେ ନୂଆ ଜିନିଷ ଆସିବାର ଅଛି। କାରଣ ଆପଣମାନଙ୍କର ସବୁ କମ୍ପ୍ଲେନ୍ କି ଭାଇ କ୍ଲାରିଟି ଟିକେ ହେଉନି ଭିଡ଼ିଓର, ସେଥିପାଇଁ ଏ ଫୋନ୍ଟା ଆଜି ମୁଁ ସେଲ୍ କରିଦେଉଛି। ତାପରେ ଯେଉଁ ନେକ୍ସଟ ବ୍ଲଗିଂ ଆପଣ ଯେଉଁ କ୍ଲାରିଟି ଦେଖିବେ, ଅଲଗା ଟାଇପ୍ର, ସରି, ପାଟିରେ ଖାଲି ଭୁଲ ଭାଲ ପଡ଼ୁଛି, ମାନେ କଣ୍ଟିନ୍ୟୁ କଥା କହିଲା ବେଳକୁ ମାନେ କଥା ଟିକେ ଏପଟ ସେପଟ ହେଇଯାଉଛି। ତାପରେ ଆପଣମାନେ ଗୋଟେ ଲଙ୍ଘା କ୍ଲାରିଟି ବାଲା ଭିଡ଼ିଓ ଦେଖିବେ। ଗୋଟେ ଭଲ କ୍ୟାମେରା ଗୋଟେ ଆଣୁଛି, ହେଲା। ଏଇ ଅଲରେଡ଼ି ଆଜି ସେଲ୍ ହେଇଯାଉଛି, ବୋଧେ ସନ୍ଧ୍ୟା ସୁଦ୍ଧା ବୋଧେ ଏ ଫୋନ୍ ମୋ ପାଖରେ ନଥିବ। ଯାହା ପାଇଁକି ଆଜି ସମସ୍ତେ ମୋତେ ଜାଣିଛ ଆଉ ଚିହ୍ନିଛ, ଯେଉଁ ଫୋନ୍ ପାଇଁ ଆଜି ମୁଁ ଯଦି ବି ପରିଚିତ ହେଇଛି ଆପଣମାନଙ୍କ ପାଖରେ କେବଳ ଏଇ ଫୋନ୍ ପାଇଁ। ତ ବିଶ୍ୱାସ କରନ୍ତୁ, ମନ ଭିତରେ ବହୁତ ଫିଲିଙ୍ଗସ୍ ଏଇ ଫୋନ୍ ପ୍ରତି, କାରଣ ଏଇ ଫୋନ୍ ମାଧ୍ୟମରେ ଆପଣମାନେ ମୋତେ ଚିହ୍ନିଲେ, ମୁଁ ବି ଦୁଇ ପଇସା କମେଇ ପାରିଲି। ଭାରି ମନ ଦୁଃଖ, ଅବଶ୍ୟ କାନ୍ଦି ପାରୁନି, କିନ୍ତୁ ସେ ଫୋନ୍ରେ ମୁଁ ଏବେ ବ୍ଲଗିଂ କରୁଛି, ଦେଖିଲା ବେଳକୁ ମୋ ମନଟା କାହିଁ ଗୋଟେ ଅବାଗିଆ ଅବାଗିଆ ହେଇଯାଉଛି, ମାନେ ଭଲ ଲାଗୁନି, ଭାରି ଦୁଃଖ ଲାଗୁଛି ତାକୁ ଦେଖିଲା ବେଳକୁ। କ'ଣ କରିବା ସାଙ୍ଗମାନେ, ନହେଲେ ବି ନ ହବ ଗୋଟେ ଜିନିଷ, କାରଣ ମୋତେ ଆଗକୁ ବଢ଼ିବାର ଅଛି। ଆଗକୁ ବଢ଼ିବାର ଅଛି ମାନେ ଗୋଟେ ଭଲ କ୍ଲାରିଟି ବାଲା ଫୋନ୍ ହିଁ ଦରକାର, ସେଇଟା ଆପଣମାନେ ଜାଣିଛନ୍ତି। ହେଲା, ବାଧ୍ୟ ହୋଇକରି ସେଲ୍ କରିବାକୁ ପଡ଼ୁଛି, ଆଉ କିଛି ନାହିଁ। ମନ ବିଶ୍ୱାସ କରନ୍ତୁ, ସକାଳୁ ଭାରି କଷ୍ଟ ମନଟା। କ'ଣ କରିବା, ଏଠି ନିଜ ଶରୀର ବି ଆମର ନିଜର ନୁହଁ, ତ ସବୁ ଜିନିଷ ଧୀରେ ଧୀରେ ଛାଡ଼ିବାକୁ ପଡ଼େ। ତ ଛୋଟବେଳେ ମନେ ପକାନ୍ତୁ, ଆମର କେତେ ସାଙ୍ଗସାଥି, କେତେ ସବୁ ଭାଇ ବନ୍ଧୁ ପ୍ରିୟ, ତ ଏବେ କିଏ ବି ଆମ ପାଖରେ ନାହାନ୍ତି। ସବୁ ସମୟ ଆସିଲେ ସବୁ ଧୀରେ ଧୀରେ ଛାଡ଼ି ଚାଲିଯାଆନ୍ତି। ସବୁ ଜିନିଷ ସେୟା, ରିଲେସନ୍ ବି ଗୋଟେ ସେମିତି ଜିନିଷ ଆଜ୍ଞା। ଯେ ପର୍ଯ୍ୟନ୍ତ ତମ ପାଖରେ ପଇସା ଅଛି, ସତ କଥା, ଆଜିକାଲି ଦୁନିଆରେ ଯୋଉ ପିଲା ଭଲ ଭଲ ପାଇକିରି ମାନେ ଯୋଉ କାଣ୍ଡାମ ସବୁ କରୁଛ, ଖାସ୍ ଝିଅମାନଙ୍କୁ କହୁଛି, ମୁଁ ଜାଣିନି ଏ କଥାଟା କେତେ ଦୂର ଭଲ ଲାଗିବ କାହାକୁ, କେତେ ଦୂର ଖରାପ ଲାଗିବ ମୁଁ ଜାଣିନି। ଗୋଟେ ବାପା ଗୋଟେ ଝିଅକୁ ଛାଡୁଛି ବାହାରକୁ କି କଟକ ଭୁବନେଶ୍ୱର କି ହଁ ପାଠ ପଢିବ, ଭଲ ମଣିଷ ହବ କି ଯାହା ବି ହବ, କିନ୍ତୁ କେତେଟା ଝିଅ ସେ ଭୁବନେଶ୍ୱର ଯାଇସାରିଲା ପରେ, ସତ କଥା ଏଇଟା ହେଉଛି ରିଆଲିଟି, ଆପଣ ମାନନ୍ତୁ କି ନ ମାନନ୍ତୁ, ସେ ଟିକେ କ'ଣ କହିଲ, ସେ ଯୋଉ ଝଲମଲ ଚକମକ ଲାଇଟ୍ରେ ସେ ନିଜକୁ ଚମକିବାକୁ ସବୁବେଳେ ଚେଷ୍ଟା କରେ, ଆଉ ସେତେବେଳେ ଭାବେନି ଯେ ମୋ ଘର ପରିବାର ମୋ ପାଇଁ କେତେ କଷ୍ଟ କରୁଛନ୍ତି ଆଉ ମୋ ପାଇଁ କ'ଣ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି। କିନ୍ତୁ ଝିଅମାନେ ଏଇଟା ବୁଝିପାରନ୍ତି, ତାକୁ ସଉକ ଦରକାର ସବୁବେଳେ, ହଁ ଆଜି ବୟଫ୍ରେଣ୍ଡ ଚେଞ୍ଜ କରିବା, ହଁ ପଇସା ଉଡ଼େଇବା, ଭାଇ ପାର୍ଟି ସାର୍ଟି କ୍ଲବ୍ ଯିବା। ବହୁତ ଆମ ଓଡ଼ିଶାରେ ଏମିତି ଘଟୁଛି, ଆଉ ସେଥିପାଇଁ ତ ଆଜି ରେପ୍ ଫେପ୍ ଯାହା ବି ହେଉଛି ଏଇ ଜିନିଷ ପାଇଁ। ଆପଣ ଗାଁରେ ସେୟାକୁ ଶାଢ଼ୀ ଫାଢ଼ୀ ପିନ୍ଧି ବୁଲୁଥିବେ, ଚୁଡ଼ିଦାର ପିନ୍ଧୁଥିବେ, କିନ୍ତୁ କଟକ ଭୁବନେଶ୍ୱର ଗଲା ପରେ ଠିକ୍ ମାସ ଉପରେ ଆପଣ ଦେଖିବେ, ମାନେ ଗୋଟେ ଗାଁ ଝିଅ ଯେତେବେଳେ ଭୁବନେଶ୍ୱର ଯିବ, ଠିକ୍ ମାସେରୁ 2 ମାସ ଧୀରେ ଧୀରେ ମାନେ ଇୟରିଂ ଷ୍ଟାଇଲଟା ଟିକେ ଚେଞ୍ଜେସ୍ ହବ। ଏଇଟା ସତ କଥା। ମୁଁ ବି ଭୁବନେଶ୍ୱର ରହିଛି 15-16 ବର୍ଷ, ମୁଁ ବି ରହିଛି, ମୁଁ ଜାଣିଛି। କିନ୍ତୁ ଆମେ ସବୁବେଳେ ଲିମିଟେଡ୍ ଭିତରେ ରହୁ। ଆମର ଭାଇ 10 ଟଙ୍କା ଓକାତ, ଆମେ 10 ଟଙ୍କାର କଥାବାର୍ତ୍ତା କରିବା, ଆମେ 100 ଟଙ୍କା କଥାବାର୍ତ୍ତା। ମୁଁ ବିଶ୍ୱାସ କରନ୍ତୁ, ମୁଁ 15-16 ବର୍ଷ ଭୁବନେଶ୍ୱର ରହିବା ଭିତରେ ମୁଁ କରିଛି ବହୁତ କିଛି କାମ କରିଛି। ତା ଭିତରେ ଆଲବମ୍ କରା, ସିରିଏଲ ଫିରିଏଲ, ଏମିତି ନିଜର ପଢ଼ାପଢ଼ି ସବୁ, ତା ଭିତରେ ଜବ୍ ବି ମୁଁ କରିଛି। ସବୁ କିଛି ଭିତରେ ବି ମୋ ଓକାତ ଯେତିକି, ମୁଁ ମୋ ଓକାତ ଭିତରେ ସବୁବେଳେ ରହିବାକୁ ମୁଁ ଚେଷ୍ଟା କରେ। କିନ୍ତୁ ଝିଅମାନଙ୍କର ଟିକେ ଅଲଗା ଟାଇପ୍ର ଚିନ୍ତାଧାରା। ଯିବା ଟିକେ ଝଲମଲ ଚେହେରା, ଗୋଟେ ବୟଫ୍ରେଣ୍ଡ ଧରିବା, ଗୋଟେ ଗାଡ଼ି ଫାଡ଼ିରେ ଗୋଟେ ବୁଲିବା, ଗୋଟେ ମାହୋଲ ଗୋଟେ ଗରମ କରିବା, ଏମିତି ପ୍ଲିଜ୍। ଯୋଉ ଝିଅମାନଙ୍କୁ ବାପା ମା ପୁରା ଆଖି ବନ୍ଦ କରି ଭରସା କରି ଛାଡ଼ୁଛନ୍ତି ଦି ପାଠ ପଢ଼ିକି ଭଲ ମଣିଷ ହେବା ପାଇଁ, ତ ସେମାନେ ଏମିତି ହିଁ ଖରାପ ହେଇଯାଉଛନ୍ତି। ଆଉ ଭୁବନେଶ୍ୱର ଗୋଟେ ଏମିତି ଜାଗା, ଯେ ପର୍ଯ୍ୟନ୍ତ ତମ ପାଖରେ ରୁକୁଡ଼ା ଅଛି ଭାଇ, ତମେ ରାଜା। ଆଉ ଯେତେବେଳେ ଏଇଟା ସରିଯିବ ତମ ପାଖରୁ ନା ଭାଇ, ଭୁବନେଶ୍ୱର କଟକରେ କୁକୁର କୁକୁର, ମାହି କୁତି ଆସିବ ଡାଇରେକ୍ଟ ଏଇଠି ପୁରା ସୁସୁ କରିଦେଇ ପଳେଇବ। ସେ ହେଉଛି କଟକ ଭୁବନେଶ୍ୱର। ଆଉ ଗାଁ ଗାଁ, ଟାଉନ ଟାଉନ ହେଲା। ତ ବେଶୀ କିଛି ଆଉ କହିବିନି, ମନ ପୁରା ଆଜି ବହୁତ ସ୍ୟାଡ୍ ଅଛି। ମୋତେ ଲାଗୁଛି ସବୁ କିଛି ସରିଗଲା ଆଜି ମୋ ପାଖରୁ। ମାନେ କ'ଣ ପାଇଁ ଏମିତି ଫିଲ୍ ହେଉଛି ସତରେ ମୁଁ ବି ଜାଣିନି। ଭାରି ମନ କଷ୍ଟ ଆଜ୍ଞା, ମାନେ ବହୁତ ଇମୋସନାଲ ମୁଁ ହେଇଯାଉଛି ସତରେ। ମାନେ ଏବେ ବ୍ଲଗିଂ କରୁଛି, ତାକୁ ଦେଖିଲା ବେଳକୁ ସେଇ ଫୋନକୁ କ'ଣ ପାଇଁ କେଜାଣି ଗୋଟେ ଫିଲିଙ୍ଗସ୍ ଗୋଟେ ଅଲଗା ଟାଇପ୍ର, ଗୋଟେ ସ୍ୟାଡ୍ ସ୍ୟାଡ୍ ଗୋଟେ ଫିଲ୍ ହେଉଛି, ଜମା ଭଲ ଲାଗୁନି। ତ କ'ଣ କରିବା, ସବୁ ଜିନିଷ ଧୀରେ ଧୀରେ ଇଏ କରିବାକୁ ପଡ଼ିବ। ଆପଣମାନଙ୍କୁ ଆଉ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ଟିକେ ଭଲ ଜିନିଷ କିଛି ଆଣୁଛି, ତ ସେଥିପାଇଁ ୟାକୁ ସେଲ୍ କରିବାକୁ ପଡ଼ୁଛି। କ'ଣ ହବ ପାଖରେ ରହି? ସବୁ ଜିନିଷ ସେମିତି, ୟଙ୍ଗ ଥିଲାବେଳେ ସବୁ ଭଲ, ହେଲା, ଏଇ ଆମ ଓଡ଼ିଶା, ଆମ ଓଡ଼ିଆ ଜାତି, ଆମେ ଓଡ଼ିଆ, ଆମ ଇଏ ହିଁ ସେୟା। ମୁଁ କହୁନି ଯେ ମୁଁ ଗୋଟେ କୋଉ ବାହାର ଦୁନିଆରୁ ଆଇଛି, ମୁଁ ବି ଭାଇ ଓଡ଼ିଆ ଛୁଆ, ମୋ ଚିନ୍ତାଧାରା ବି ସେଇ ଟାଇପ୍ର। ସବୁ ଜିନିଷ ଯେତେବେଳେ କାମର ସରିଯାଏ, ଯେମିତି ଗୋଟେ ଗାଈ ବୁଢ଼ ହେଇଗଲା ପରେ ତାକୁ ହଟେଇ ଦିଅନ୍ତି, ତ ସେମିତି ସବୁ ଜିନିଷ ଆଜ୍ଞା। କିନ୍ତୁ ମୋର ଏଇ ଫୋନ୍ ହଟେଇବାର କୌଣସି ବି ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହେଇକରି ହଟଉଛି, କାରଣ କିଛି ନୂଆ ଜିନିଷ କିଛି ଆଣିବାକୁ ଯାଉଛି, ସେଥିପାଇଁ ଏଇଟା ଟିକେ ହଟେଇବାକୁ ପଡୁଛି। ହେଇପାରେ ସାଙ୍ଗମାନେ, ବ୍ଲଗ୍ କରିବାର କାରଣ ଏଇଟା, ବ୍ଲଗ୍ ଟିକେ 3-4 ଦିନ ନ ଆସିପାରେ, କାରଣ ଯେଉଁ ଜିନିଷଟା ଅର୍ଡ଼ର କରୁଛି, କ'ଣ ଅର୍ଡ଼ର କରୁଛି ସେଇଟା ଆପଣମାନେ ନିହାତି ଜାଣିବେ। କିନ୍ତୁ ଏତିକି ମନେ ରଖନ୍ତୁ, ଭଲ କ୍ଲାରିଟି ବାଲା ଭିଡ଼ିଓ ଆପଣମାନେ ଦେଖିବେ। ତ ଭାବି ନିଅନ୍ତୁ ଆପଣମାନେ, ମୁଁ କ'ଣ ଗୋଟେ ଭଲ ଜିନିଷ ହିଁ କିଛି ଗୋଟେ ମଗାଉଛି କେବଳ ବ୍ଲଗିଂ ପାଇଁ। ହେଲା, କିଛି ଭଲ କ୍ଲାରିଟି ଦେଖିବେ। ଏଇ ଯୋଉ ଭିଡ଼ିଓ ଆପଣ ଦେଖୁଥିଲେ, ଯାହା କ୍ଲାରିଟି ଦେଖୁଥିଲେ, ତାଠୁ 100% କ୍ଲାରିଟି ବାଲା ଭିଡ଼ିଓ ଦେଖିବେ। କିନ୍ତୁ ଏତିକି ଭାରି ଦୁଃଖର ବିଷୟ, 4-5 ଦିନ ବ୍ଲଗ୍ ଆସି ନପାରେ, ବ୍ଲଗ୍ ନ ଆସିପାରେ 4-5 ଦିନ। ତ ପ୍ଲିଜ୍ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ମାତ୍ର 4-5 ଦିନ କଥା, ବେଶୀ ନାହିଁ। କୁଆଡ଼େ ଛାଡ଼ି ମୋ ଚ୍ୟାନେଲକୁ ଯିବେନି କି ପ୍ଲିଜ୍ ଅନସବସ୍କ୍ରାଇବ୍ ବି କରିବେନି, ଦୟାକରି କହୁଛି। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଅନସବସ୍କ୍ରାଇବ୍ ଜଣେ ବି କିଏ କରିବନି। 4-5 ଦିନ ଭିତରେ ମୁଁ ପୁଣି ବ୍ୟାକ୍ କରୁଛି ଭଲ କ୍ଲାରିଟି ବାଲା ଭିଡ଼ିଓ ନେଇକିରି, ଆଉ ଲଙ୍ଘା ଲଙ୍ଘା ପ୍ଲେସ୍ରେ ସୁଟ୍ କରିବୁ ଆମେ, ପ୍ଲାନ୍ ସରିଛି। କାଲୁଆ ଭାଇ ଆସୁଛନ୍ତି ଆସି, ଆଜି ହେଲା ବୁଧବାର, କାଲି ହେଉଛି ଗୁରୁବାର, କାଲି ରାତିରେ ଆସି କାଲୁଆ ଭାଇ ପହଞ୍ଚିବେ। ତ ହେଇପାରେ ଯେଉଁ ଜିନିଷଟା ମଗେଇଛି ବ୍ଲଗିଂ ପାଇଁ, 4-5 ଦିନ ପରେ ସେ ଆସି ପହଞ୍ଚିବ। ହେଇପାରେ ଯୋଉ ଦିନ ପହଞ୍ଚିବ ସେଦିନ କାଲୁଆ ଭାଇକି ମତେ ଆଉ ରାଜୁ ଫାଜୁ ପେଣ୍ଟୁ ଭାଇ ଫେଣ୍ଟୁ ଭାଇ ସମସ୍ତଙ୍କୁ ପୁରା ଏକଜୁଟ ହେଇ ଗୋଟେ ବ୍ଲଗରେ ଦେଖିବେ। ହେଲା, ତ ଆଜି ଏମିତି କିଛି ବ୍ଲଗ ଅଛି, କାରଣ ବର୍ଷା ଯୋଉ ଟାଇପ୍ର ହେଉଛି, ଘରୁ ବାହାରି ହେଉନି ଟୋଟାଲି। ସକାଳୁ ପୁରା ବର୍ଷା କଣ୍ଟିନ୍ୟୁ ଚାଲିଛି, ଏଇ ପର୍ଯ୍ୟନ୍ତ ବର୍ଷା ଛାଡ଼ିନି, ପୁରା କଣ୍ଟିନ୍ୟୁ। ତ ଏଇ ପାଗରେ ଆପଣମାନେ ଟିକେ ମୁଢ଼ି ମିକ୍ସଚର ହାଲକା ଖାଇ ଟିକେ ଭିଡ଼ିଓ ଗୋଟେ ଏନ୍ଜୟ କର। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା କହିଦେବାକୁ ଚାହିଁକି, ଆପଣ ଯେତେବେଳେ ଲାଇକ୍ କରୁଛନ୍ତି ମୋ ଭିଡ଼ିଓରେ, ଦେଖ ଗୋଟେ ହାଇପ୍ ଅପସନ୍ ଆସୁଥିବ, ହାଇପ୍, HYPE, ସେ ହାଇପ୍ ପ୍ଲିଜ୍ ବୁଷ୍ଟ କରିବେ। ମାନେ ସେ ହାଇପ୍ରେ କ୍ଲିକ୍ କଲେ ଗୋଟେ ବୁଷ୍ଟ ଟାଇପ୍ର ହେଇଯିବ, ମାନେ ସେଇଟା ଟିକେ ଭଲ ରିଚ୍ କରେ ଭିଡ଼ିଓଟା। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଲାଇକ୍ କରୁଛ ସେଇ ଲାଇକ୍ ପାଖରେ ହିଁ ଗୋଟେ ହାଇପ୍ ଅଟୋମେଟିକ୍ ପଳେଇ ଆସିବ। ତ ପ୍ଲିଜ୍ ହାଇପ୍ କରିଦେବାକୁ ଆପଣ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ରିକ୍ୱେଷ୍ଟ, ସମସ୍ତଙ୍କୁ ଅନୁରୋଧ। କମେଣ୍ଟ ବି ଯୋଉଠି କମେଣ୍ଟ ବକ୍ସ ସେଇଠି ହିଁ ହାଇପ୍ ଅପସନ୍ ପଳେଇ ଆସିବ। ତ ପ୍ଲିଜ୍ ହାଇପ୍ ମୁଁ ଏଇଠି ଗୋଟେ ଶୋ କରିଦେଉଛି, କ'ଣ ହାଇପ୍ଟା ଆକ୍ଚୁଆଲି କ'ଣ, ମୁଁ ଏଠି ଦେଖେଇ ଦଉଛି, ଟିକେ ଦେଖିଦିଅ ଭଲସେ। ଦେଖିଲ ତ? ଏଇଟାକୁ ବାସ୍ ଗୋଟେ ଛୋଟ କ୍ଲିକ୍ଟେ କରିବାର ଅଛି। ଯୋଉଠି ଆପଣ ଲାଇକ୍ କରୁଛନ୍ତି ସେଇ ଲାଇକ୍ରେ ହିଁ ହାଇପ୍ ପଳେଇ ଆସିବ। ଯେତେବେଳେ ଆପଣ ଫଟକିନ୍ ଲାଇକ୍ କରିଦେବେ, ହାଇପ୍ ପଳେଇ ଆସିବ। ହାଇପ୍ଟାକୁ ଟିକେ ବୁଷ୍ଟ କରିଦେବେ ପ୍ଲିଜ୍, ସେ ଗୋଟେ ବୁଷ୍ଟ ଟାଇପ୍ର ଗୋଟେ ଶୋ କରିବ। ତ ପ୍ଲିଜ୍, ତ ଏମିତି 4-5 ଦିନ ବ୍ଲଗ୍ ନ ଆସିପାରେ, କାରଣ ନୂଆ ଜିନିଷ କିଛି ଅର୍ଡ଼ର ହେଇସାରିଲା ପରେ, ସେ ଆସି ସାରିଲା ପରେ କିଛି ନୂଆ ଜିନିଷ କିଛି ଆପଣମାନେ ଦେଖିବେ। ତ ଟିକେ 4-5 ଦିନ ପାଇଁ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ। ମୁଁ କଥା ଦେଉଛି, 4-5 ଦିନ ପରେ ଗୋଟେ ଲଙ୍ଘା ବ୍ଲଗ୍ ଗୋଟେ ଆଣିବି, 100% ଗୋଟେ ଭୟଙ୍କର ବ୍ଲଗ୍ ଗୋଟେ ଆସିବ। ରେଡ଼ି ତ? ପ୍ଲିଜ୍ ଅନସବସ୍କ୍ରାଇବ୍ ଜମା କିଏ କରିବନି, ଆଉ ଜିତୁ ଏଣ୍ଟରଟେନମେଣ୍ଟକୁ ଜମା ଧୋକା ଦେବାକୁ କେବେ ଚେଷ୍ଟା କରିବନି, କାରଣ ମୁଁ କେବେ ଆପଣମାନଙ୍କୁ ଧୋକା ଦେବାକୁ କେବେ ଚେଷ୍ଟା କରିନି। ମୁଁ ଯେତିକି ପାରିଛି ଆପଣମାନଙ୍କୁ ସେତିକି, ଯେତେ ବି କଷ୍ଟ ହଉ, ମୁଁ ସବୁବେଳେ ଏଣ୍ଟରଟେନମେଣ୍ଟ କରିବାକୁ ଟ୍ରାଏ କରିଛି ଆପଣମାନଙ୍କୁ। ତ ପ୍ଲିଜ୍, ମୁଁ ବି ଆପଣମାନଙ୍କୁ ଧୋକା ଦେଇନି, ତ ଆପଣମାନେ ମୋତେ ବି ଧୋକା ଦେବେନି। ତ ଷ୍ଟେ ରୁହନ୍ତୁ ଚ୍ୟାନେଲରେ। 4-5 ଦିନ ଟିକେ ମୋ ମୁହଁ ଫେସ୍ ଆଉ ଆପଣ ନ ଦେଖିପାରନ୍ତି 4-5 ଦିନ ପାଇଁ। ତ ପୁଣି 4-5 ଦିନ ପରେ ପୁଣି I am coming, ପୁଣି ଆସିବି, ଦେଖା ହେବା। 4-5 ଦିନ ପାଇଁ ଯାଉଛି, ମନ ଭାରି ଦୁଃଖ, ବିଶ୍ୱାସ କରନ୍ତୁ। ମୁଁ ଆପଣଙ୍କ ସହିତ ଗୋଟେ ବ୍ଲଗ୍ କରିଦେଲେ ମୋତେ ଯେତିକି ଖୁସି ଲାଗେ, ଆପଣ ବିଲିଭ୍ କରିପାରିବେନି। ବହୁତ ଖୁସି ଲାଗେ, ଟିକେ ଲାଇଭ୍ ପଳେଇ ଆସିଲେ ବହୁତ ଖୁସି ଲାଗେ। ତ ଅଲରେଡ଼ି ମୋ ସମ୍ପତ୍ତି ତ ଆଜି ଜଣକୁ ଦେଇଦେଉଛି, ସେକେଣ୍ଡରେ 4-5 ଦିନ ବ୍ଲଗ୍ ଆସିବନି, ତ ମନ ବହୁତ କଷ୍ଟ। ଛାଡ଼, ତ ଗୋଟେ ଗୋଟେ କମେଣ୍ଟ ନିହାତି କର ଭିଡ଼ିଓରେ। ଦେଖା ହେବା ବୋବାଲିଆ ଭିଡ଼ିଓରେ 4-5 ଦିନ ପରେ। ଜୟ ଜଗନ୍ନାଥ।